କୁଆଖାଇ ନଦୀ ପଠାରେ ହତ୍ୟାକାଣ୍ଡ ଏବଂ ଭାଇରାଲ ଭିଡିଓ ମାମଲାରେ ସାମ୍ନାକୁ ଆସୁଛି ଗୋଟାଏ ପରେ ଗୋଟାଏ ତଥ୍ୟ। ଉଭୟ ପିଢ଼ିଙ୍କ ମୃତ୍ୟୁ ଉପରେ ନୂଆ ନୂଆ ଭିଡିଓ ଭାଇରାଲ ହେବାରେ ଲାଗିଛି। ତେଣୁ ଏହି ଘଟଣାରେ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ସନ୍ଦେହ ଘନେଇବାରେ ଲାଗିଛି। ତେବେ ଘଟଣାକୁ ଏକ ଭିନ୍ନ ମୋଡ଼ ଦେଇଛି ମୃତ ଯୁବକଙ୍କ ପାଦରେ ଲାଗିଥିବା ଅଳତା ଏବଂ ଯୁବତୀଙ୍କ ହାତରେ ଥିବା ମେହେନ୍ଦି। ଏମାନେ ବାହା ହେବା ପାଇଁ ଯୋଜନା କରୁଥିଲେ କି? ହତ୍ୟା ପୂର୍ବରୁ ଯୁବତୀଙ୍କୁ ବାହାଘର ପ୍ରଲୋଭନ ଦେଖାଇ ନଈପଠାକୁ ଡକାଯାଇଥିଲା କି? ପୁଣି ନୂଆ ନୂଆ ଭିଡିଓ ଭାଇରାଲ ହେଉଥିବାରୁ ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି? ଏଭଳି ଅନେକ ପ୍ରଶ୍ନ ପୋଲିସ ସାମ୍ନାରେ ଠିଆ ହୋଇଛି, ଯାହା ପୋଲିସ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି।
ଇନଭେଷ୍ଟିଗେସନ କ୍ରୁସିଆଲ ଷ୍ଟେଜରେ ଅଛି। ଇଏ ଷ୍ଟେଜରେ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବାଟା ସମ୍ଭବ ହେଉନି, ଯେଉଁ ସମୟରେ ଇନଭେଷ୍ଟିଗେସନଟା ଗୋଟେ କ୍ରୁସିଆଲ ଷ୍ଟେଜରେ ଅଛି। I am hopeful that we should be able to work out this case. I think you have to wait for some time. It will take some time for us to work out all the details. Once we reach that stage, we will share the details with you.
ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ଅଛନ୍ତି। ସୌଭାଗ୍ୟ, ଯୁବକଙ୍କ ମୃତ୍ୟୁ ଉପରେ ବି 100ରୁ ଅଧିକ ଭିଡିଓ ଭାଇରାଲ ହେବା, ନିହାତି ଭାବେ ଜଣେ ତୃତୀୟ ବ୍ୟକ୍ତି ବା ଏପରି କହିପାରିବା ଯେ ଏହି ଭିଡିଓ ଗୁଡ଼ିକ ମୋବାଇଲ ଟୁ ମୋବାଇଲ ବୁଲିଛି। ଗୋଟାଏ ପ୍ରସଙ୍ଗକୁ ବି ଏଡ଼ାଇ ହେବନି ଯେ କିଏ ବ୍ୟବହାର କରୁଥାଇପାରେ ବେପାର ପାଇଁ ତ କିଏ ବ୍ଲାକମେଲ ପାଇଁ, କିନ୍ତୁ ଏଇ ଦୁଇ ଜଣଙ୍କ ବ୍ୟତୀତ ତୃତୀୟ ବ୍ୟକ୍ତିର ମଧ୍ୟ ଗୋଟେ ସମ୍ପୃକ୍ତିର ସନ୍ଦେହ ଆସୁଛି।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଦେଖନ୍ତୁ ଯେଉଁଭଳି ଭାବରେ କି ଅଭିଯୋଗ ଆସିଲା, ଉନ୍ମୟ ପାଢ଼ୀ ହିଁ ଯୁବତୀଙ୍କର ଭିଜୁଆଲ ଭାଇରାଲ କରିଛନ୍ତି ଏବଂ ସେହି ଅଭିଯୋଗରେ ତାଙ୍କୁ ଗିରଫ କରାଗଲା, କୋର୍ଟ ଚାଲାଣ କରାଗଲା। ଯଦି ଉନ୍ମୟ ଯୁବତୀଙ୍କର ଭିଜୁଆଲକୁ ଭାଇରାଲ କରୁଥିଲେ, ସେହି ସମୟରେ ତଦନ୍ତରୁ ପୁଲିସ ଜାଣିବା ପାଇଁ ପାଇଛି ଯେ ଭିଜୁଆଲ ଗୁଡ଼ିକ କେବଳ ଉନ୍ମୟଙ୍କ ପାଖରେ ନଥିଲା, ଯୁବତୀଙ୍କ ପାଖରେ ଥିଲା ଏବଂ ଏହି ଭିଜୁଆଲ ବାବଦରେ ଯୁବତୀଙ୍କ ବୟଫ୍ରେଣ୍ଡ ମଧ୍ୟ ଜାଣିଥିଲେ। ତେବେ ଉନ୍ମୟଙ୍କ ମୃତ୍ୟୁ ପରେ ହଠାତ୍ ଶହ ଶହ ଭିଜୁଆଲ କାହିଁକି ଭାଇରାଲ ହେଉଛି? ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, ଯେଉଁଥିରେ 8ଟି ପର୍ନ ସାଇଟ୍ର ଲିଙ୍କ ରହିଛି। ଯେଉଁ ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ସାରା ଭିଡ଼ିଓ ଗୁଡ଼ିକ ପଦାକୁ ଆସୁଛି ଏବଂ ସେ ଭିଡ଼ିଓରେ କେବଳ ଉନ୍ମୟ ପାଢ଼ୀ ଅଛନ୍ତି ଏବଂ ସେ ଯୁବତୀ, କେବଳ ଉନ୍ମୟ ପାଢ଼ୀ ଓ ଯୁବତୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଜୁଆଲ ଗୁଡ଼ିକ ଭାଇରାଲ କରାଯାଉଛି। ତେବେ କୁହାଯାଇପାରେ ନିଶ୍ଚିତ ଭାବରେ ଏଥିରେ ଜଣେ କିଏ ରହିଛି ତୃତୀୟ ବ୍ୟକ୍ତି, ଯିଏକି ଅତି ଚାଲାକିର ସହିତ ଗୋଟି ଚାଳନା କରୁଛି ଏବଂ ଏଥିରେ ଅତି ଚତୁରତାର ସହିତ ମଧ୍ୟ ମର୍ଡର ମଧ୍ୟ କରାଯାଇଛି, ଯାହାର ସୁରାଗ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିପାରୁନି। ଏବଂ ଏଭଳି ଗୋଟେ ରଙ୍ଗ ଦିଆଯାଉଛି ଯାହାକି ପ୍ରକୃତରେ ସବୁଗୁଡ଼ିକ ସନ୍ଦେହ ଏ ବୟଫ୍ରେଣ୍ଡ ଏବଂ ଯୁବତୀଙ୍କ ଉପରେ ଆସୁଛି। ପୋଲିସ ମଧ୍ୟ ଯୁବତୀ ଏବଂ ବୟଫ୍ରେଣ୍ଡ ଜଣଙ୍କୁ ସ୍କାନର ରଖିଛି, ଯାହାଦ୍ୱାରା କି ଅଦୃଶ୍ୟ ଖଳନାୟକ ଜଣକ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଆଉ ଗୋଟେ ଦିଗ ଆସୁଛି ତଦନ୍ତର, ଯେ ଯେଉଁ ଭଙ୍ଗା ଲାପଟପ୍ ଏବଂ ପୋଡ଼ା ପେନ୍ ଡ୍ରାଇଭ୍, ଏଥିରୁ ମଧ୍ୟ କିଛି ସାଇଣ୍ଟିଫିକ୍ ଟ୍ରୁଥ୍ ଆସିପାରେ, ଏଥିରେ କିଛି ରିପୋର୍ଟ ଆସିପାରେ, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କିଛି ଜିନିଷ ଖୁଲାସା କରିପାରେ। ଅନ୍ୟପଟେ ଏମାନେ ଯେଉଁ ତୃତୀୟ ବ୍ୟକ୍ତିର କଥା ଆସୁଛି, ଆଉ ପାଦରେ ଅଳତା ଲାଗିବା ଉନ୍ମୟ ପାଢ଼ୀଙ୍କ ମୃତଦେହରେ ଏବଂ ଏପଟେ ଯୁବତୀଙ୍କ ହାତରେ ମଧ୍ୟ ମେହେନ୍ଦୀର ଚିତ୍ର, ଏସବୁ ଜିନିଷ ଗୋଟେ ଅତି ବଡ଼ ଚକ୍ରବ୍ୟୁହ କରାଯାଇଛି, ଅତି ଚତୁରତା ସହିତ ଏ ହତ୍ୟାକାଣ୍ଡ କରାଯାଇଛି ବୋଲି କୁହାଯାଇପାରିବ। ଏବଂ ପ୍ରଥମ ଥର ପାଇଁ ମୃତଦେହ ଯିଏ ରହି, ଯେଉଁ ମୃତଦେହଟି ପଡ଼ି ରହିଥିଲା, ପେଟରେ ଛୁରୀ ଲାଗିବା, ଲେଡିଜ୍ ଚପଲ ମିଳିବା, ଚମଡ଼ା ଚପଲ ମିଳିବା, ପାଟି ଭିତରେ ଇଟା ଭର୍ତ୍ତି କରି ମାରିବା, ସେ ଭଲରେ ମରିଛି ନା ନାହିଁ ସେ ତାଙ୍କୁ ପୋଡ଼ିକି ମାରିବା ଏବଂ ମରିଯିବା ପରେ ଭିଜୁଆଲ ଭାଇରାଲ ହେବା, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କିଛି ସମୟ ଭିତରେ ଯୁବତୀ ଏବଂ ତାଙ୍କ ବୟଫ୍ରେଣ୍ଡକୁ ମଧ୍ୟ ଜେରା ମଧ୍ୟ କରିପାରେ। ପ୍ରିୟପ୍ରୀତମ।
ସୌଭାଗ୍ୟ, ଏପରି ଘଟଣା ବି ଆମେ ସାମ୍ନାକୁ ଆସିପାରେ, ଯେଉଁ ବୟଫ୍ରେଣ୍ଡ କଥା କହୁଛନ୍ତି ସେ ମଧ୍ୟ ସନ୍ଦେହ ଘେରକୁ ଆସିପାରନ୍ତି, କାରଣ ହୁଏତ ପରେ ସେ ଯେବେ ଜାଣିଛନ୍ତି ସେଇ ଯୁବତୀଙ୍କ କଥା, ନିହାତି ଭାବେ ଏପରି ଗୋଟେ ପ୍ରତିଶୋଧ ପରାୟଣ ହୋଇ ଏପରି କରିପାରନ୍ତି। ଏ କଥାକୁ ବି ଏଡ଼େଇ ହେବେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେହେତୁ ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିନି, ବର୍ତ୍ତମାନ ଏହା କହିବା ସମ୍ଭବ ହୋଇପାରିବ ନାହିଁ, କିନ୍ତୁ ଏହାକୁ ଏଡ଼ାଇ ଦିଆଯାଇ ମଧ୍ୟ ନପାରେ, କାହିଁକିନା ଏଥିରେ କେବଳ ଜଣେ କିମ୍ବା ଦୁଇ ଜଣ ଏହି ହତ୍ୟାକାଣ୍ଡ ଅତି ନୃଶଂସ ଭାବରେ ବିଭତ୍ସ ଭାବରେ କରିପାରିବେନି। ଏଥିରେ ନିଶ୍ଚିତ ଭାବରେ ଏକାଧିକ ବ୍ୟକ୍ତି ବିଶେଷଙ୍କର ଇନଭଲଭମେଣ୍ଟ ରହିଛି। ସୁପାରି କିଲିଂର କଥା ଆସୁଛି, ସୁପାରି କିଲିଂକୁ ଲଗାଇ ଯାଇଥାଇପାରେ, ଏହା ପଛରେ କ୍ରିମିନାଲ କନ୍ସପିରେସି ମଧ୍ୟ ଥାଇପାରେ, ହୁଏତ ନିଜେ ନ ମାରିଥାଇପାରନ୍ତି, କିଛି ବ୍ୟକ୍ତି ବିଶେଷକୁ ଏଥିରେ ନିୟୋଜିତ କରିଥାଇପାରନ୍ତି। ସେ ବ୍ୟକ୍ତିମାନେ କିଏ ଏବଂ ଏଇ ଯୁବତୀଙ୍କୁ କାହିଁକି ବଦନାମ କରାଯାଉଛି? ଯୁବତୀଙ୍କ ନାଁରେ ଭିଜୁଆଲ ଭାଇରାଲ କରାଯିବା, ପ୍ରଥମେ 21ଟି ଭିଡ଼ିଓ ଭାଇରାଲ କରାଗଲା, ଅନ୍ୟପଟେ ଯୁବତୀଙ୍କ ନାଁ, ତାଙ୍କ ଠିକଣା ଲେଖାଯାଇଛି, 8ଟି ପର୍ନ ସାଇଟ୍ର ଆଡ୍ରେସ୍ ଲେଖାଯାଇଛି, ଯେଉଁ ଆଡ୍ରେସକୁ ଯେଉଁ ଲିଙ୍କ ଉପରେ ଆପଣ କ୍ଲିକ୍ କଲେ ଶହ ଶହ ଭିଡ଼ିଓ ଦେଖିପାରିବେ। ତେବେ ଯଦି ଉନ୍ମୟ ପାଢ଼ୀଙ୍କ ନାଁରେ ଏତେ ସବୁ ଆଲିଗେସନ ଥିଲା, ଯେଉଁଭଳି ସାଂଘାତିକ ଅଭିଯୋଗ ଥିଲା ଯେ ସେ ଯୁବତୀଙ୍କର ପ୍ରାଇଭେଟ ଭିଡ଼ିଓକୁ ଭାଇରାଲ କଲେ, ତେବେ ସେ ମରିଯିବା ପରେ ମଧ୍ୟ ଭିଜୁଆଲ ଗୁଡ଼ିକ କାହିଁ ଭାଇରାଲ କରାଯାଉଛି ଏବଂ ଜାଣିଶୁଣି ଗୋଟେ ପର୍ନ ସାଇଟ୍ରେ ଅପଲୋଡ ଏଥିପାଇଁ କରାଯାଉଛି, ଏହାର ଟାଇମ୍ ଜଣାପଡ଼ିବ ନାହିଁ ଏବଂ କେବଳ ଡ୍ୟୁରେସନ ଦେଖାଯିବ।
ସୌଭାଗ୍ୟ, ଏପରି ଘଟଣା ହୋଇପାରେ କି ଗୋଟେ ଏ ଦୃଷ୍ଟିରୁ ମଧ୍ୟ ତଦନ୍ତ ହୋଇପାରେ ଯେ ଏତେ ଗୁଡ଼ିଏ ପ୍ରନ୍ ସାଇଟ୍ରେ ତାଙ୍କର ଯେତେବେଳେ ପର୍ନ ସାଇଟ୍ରେ ନାଁ ମାନେ ଲିଙ୍କ ଆସୁଛି, କିଏ ଏଇଟାକୁ ବେପାର କରିବାକୁ ମଧ୍ୟ ବ୍ୟବହାର କରିଥାଇପାରେ?
ଦେଖନ୍ତୁ, ଯେଉଁ ପର୍ନ ସାଇଟ୍ ଗୁଡ଼ିକ ଆସୁଛି, ସେ ଯେତେବେଳେ ଆପଣ ଜଣକୁ ଗୋଟେ ଲିଙ୍କ ପଠାନ୍ତି, ସେ ଲିଙ୍କ ଉପରେ କ୍ଲିକ୍ କରିବା ପରେ ଅଲଗା କିଛି ମଧ୍ୟ ଭିଡ଼ିଓ ଗୁଡ଼ିକ ଆସେ। କିନ୍ତୁ ଏଇ ଯେଉଁ ଲିଙ୍କ ଗୁଡ଼ିକ ସେୟାର କରାଯାଇଛି, ଏଥିରେ ଏକ୍ସକ୍ଲୁସିଭଲି କେବଳ ଉନ୍ମୟ ପାଢ଼ୀ ଏବଂ ଯୁବତୀଙ୍କର ଭିଜୁଆଲ ରହିଛି। ତେବେ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ପୁଲିସର ପ୍ରାଥମିକ ତଦନ୍ତ କହୁଛି ଇଣ୍ଟେନ୍ସନାଲି ଗୋଟେ ସାଇଟ୍ କ୍ରିଏଟ୍ କରାଯାଇଛି ଏବଂ ସେ ସାଇଟ୍ରେ କେବଳ ଉନ୍ମୟ ଏବଂ ସେ ଯୁବତୀଙ୍କର ଭିଜୁଆଲ ଗୁଡ଼ିକ ହିଁ ଅପଲୋଡ କରାଯାଇଛି। କେତେ ଗୁଡ଼ିଏ ପର୍ନ ସାଇଟ୍ ଗୁଡ଼ିକ ବ୍ଲକ୍ କରିଦିଆଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାର୍କେଟରେ ଶହ ଶହ ଭିଜୁଆଲ ବୁଲୁଛି, ଯେଉଁ ଭାଇରାଲ ଭିଡ଼ିଓକୁ ନେଇକି ଚାନ୍ଦବାଲିରେ ବର୍ତ୍ତମାନ ସୁଦ୍ଧା ଚାଞ୍ଚଲ୍ୟ ଖେଳିଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ସେ ଅଦୃଶ୍ୟ ଶୈତାନ ଜଣକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିପାରୁନି, କିମ୍ବା ଏଥିରେ ଆଉ କେଉଁମାନେ ମଧ୍ୟ ହୁଏତ ହାତ ପାହାନ୍ତା ପାଖରେ ବୁଲି ପାରୁଥାନ୍ତି। ପୁଲିସ ବର୍ତ୍ତମାନ ସୁଦ୍ଧା କେବଳ ଅନ୍ଧାରରେ ହିଁ ବାଡ଼ି ବୁଲୁଛି ବୋଲି କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ।